ଲଗାଣ ବର୍ଷାରେ ଘରେ ପାଣି ଝରୁଛି। ଘରକୁ ପାଣି ପଶିଲେ କି ପାଣି ଝରିଲେ ପ୍ରଶାସନ ଦେଉଛି ପଲିଥିନ୍ ଖଣ୍ଡିଏ। ଆଉ ସେଇ ପଲିଥିନ୍ ଖଣ୍ଡିଏ ପାଇଁ 2 ଦିନରୁ 3 ଦିନ ଅପେକ୍ଷା କରିବାକୁ ପଡ଼ୁଛି ହିତାଧିକାରୀଙ୍କୁ। ଏମିତି ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ୍ ଆର୍ଆଇ ସର୍କଲରେ। ସକାଳୁ ସଞ୍ଜ ଯାଏଁ ଗୋଟିଏ ଦିନ ସମୟ ନଷ୍ଟ କରିବା ପରେ ମଧ୍ୟ ମିଳୁନି ପଲିଥିନ୍, ସରିଯାଉଛି ଆର୍ଆଇ ଅଫିସରେ। ଏମିତି ଶନିବାର ଦିନ ଆସିଥିଲେ ମଙ୍ଗଳବାରକୁ ସମୟ ଦେଉଛନ୍ତି ହିତାଧିକାରୀ। ଶୁଣନ୍ତୁ ଲୋକଙ୍କର କ'ଣ ରହିଛି ଅଭିଯୋଗ।
କନ୍ଧ ଘର ଗଲୁଛେ ଜରି ଲାଗି 8 ଦିନ ହେଲାନ ଧଉଛୁ ଆଜ୍ଞା।
କାଁ ବୁଝ?
ଜରି ବିନା ପ୍ରମାଣରେ ନି ଦେଇପାରୁ ଆମେ।
ଆଜ୍ଞା, ଆମର ଗାଁ କନ୍ଦମୁଡ଼ା ସୁଦୀପ ଘର ଭାଙ୍ଗି ଯାଇଛି ଆଜ୍ଞା। ଜରି ଲାଗି ଯାଇଥିଲୁ ଆଜ୍ଞା। ସେମାନେ କହିଲେ ମଙ୍ଗଳବାର ଦିନ ଦେମୁ ବୋଲିକିରି। ଇଆଡ଼େ ଘର ଦୁଆର ଭାଙ୍ଗିଯିବା, ସବୁଦିନ ପାଣି ବର୍ଷୁଛେ। ଆମର ସେ ଜରି ମଙ୍ଗଳବାର ଦିନ ତକ ଜୁଗିକିରି ଆଜ୍ଞା କାଁ ଲାଭଟା? ଆଜକା ଯଦି ଆମର ଘର ଭାଙ୍ଗିଯା, ପାଣି ବର୍ଷିଲା, କେନ୍ତା କର୍ମୁ?
ଆଜ୍ଞା, ମୋର୍ ନାଁ ହଉଛି ରହିତା ସାହୁ ଆଜ୍ଞା। ସେ ଘର ଦ୍ୱାର ସବୁ ପାଣି ଗଲୁଛି ଆଜ୍ଞା, ଆଉ ଘର ଦ୍ୱାର କିଛି ମିଲୁନି। ସରକାରଙ୍କ ପାଖରେ ଅଭିଯୋଗ କଲେ ବି ସେ ଶୁଣୁନି ସାର୍।
ଆପଣଙ୍କର ନାଁ କେନା?
ଆଜ୍ଞା, ମୋର୍ ନାଁ ହଉଛି ରହିତା ସାହୁ।
ଆଜି ଯେନ୍ ଆପଣ ଦେଖନ୍ତୁ ଅଛନ୍ତି, ଆମର ଯେଉଁ ଆର୍ଆଇ ଅଫିସରେ ଅଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ସେ ଘର ଦ୍ୱାର ସବୁ ପାଣି ଗଲୁଛି ଆଜ୍ଞା, ଆଉ ଘର ଦ୍ୱାର କିଛି ମିଲୁନି। ସରକାରଙ୍କ ପାଖରେ ଅଭିଯୋଗ କଲେ ବି ସେ ଶୁଣୁନି ସାର୍।
ସ୍ଥାନୀୟ ତହସିଲଦାର।
ଆଜ କାଁ ବୋଇଲେ ଆସିଥିଲ ଯେ?
ଆଜି ଖେଇ କରି ଆସିଲେ ଦେମୁ ବୋଇଲେ ଆଜ୍ଞା, ଆଉ ନି ଆସିବାର ସାର୍।
ଇହାଦେ କାଁ ବୋଇଲେ?
ଇଛେନକା ଆସୁଛୁଁ ବୋଇଲେ, ଆଉ ଏତେ ବେଲ ଏତେ ଟାଇମ୍ ହେଲାନ ବି ନି ଆସବାର୍ ସାର୍।
କେବେ ଦେମୁ ବୋଲିକିରି?
କାଣା କହିଲେ?
ଖେଇ କରି ଆସିଲେ ଦେମୁ ବୋଇଲେ ଆଜ୍ଞା, ଆଉ ଟକେଇଛନ୍।
ପାଇବ ଜରି?
ହଁ ଆଜ୍ଞା, ପାଇମୁ ବୋଲି ତ ଏଇଟା ଅଟକିଛୁ ଆଜ୍ଞା, ଏତେ ବେଲ ହେଲାନ। ଖେଇ କରି ଆସିଲେ ଦେମୁ ବୋଇଲେ ଆଜ୍ଞା, ଆଉ ନି ଆସବାର୍ ସାର୍। ଏଛେନକା ଆସୁଛୁଁ ବୋଇଲେ, ଆଉ ଏତେ ବେଲ ଏତେ ଟାଇମ୍ ହେଲାନ ବି ନି ଆସବାର୍ ସାର୍। ଖେଇ କରି ଆସିଲେ ଦେମୁ ବୋଇଲେ ଆଜ୍ଞା, ଆଉ ଟକେଇଛନ୍।
ପାଇବ ଜରି?
ହଁ ଆଜ୍ଞା, ପାଇମୁ ବୋଲି ତ ଏଇଟା ଅଟକିଛୁ ଆଜ୍ଞା, ଏତେ ବେଲ ହେଲାନ।